ଗୋଟିଏ ରାଜ୍ୟର ନିୟମ ଥିଲା ଯେ ଜନତା ରାଜାଙ୍କର ଚୟନ କରୁଥିଲେ ଏବଂ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଶାସନ କରିବାର ଅବସର ଦେଇଥିଲେ। 10 ବର୍ଷ ପରେ ରାଜାଙ୍କୁ ଏକ ନିର୍ଜନ ଦ୍ୱୀପରେ ଛାଡ଼ି ଦେଉଥିଲେ। ସମ୍ବଳଗୁଡ଼ିକର ଅଭାବରେ ରାଜାଙ୍କର ମୃତ୍ୟୁ ହୋଇଯାଉଥିଲା। ଅନେକ ବ୍ୟକ୍ତି ଏହି ପ୍ରକାର ନିଜର ପ୍ରାଣ ହରାଉଥିଲେ। ଥରେ ଜଣେ ବୁଦ୍ଧିମାନ ବ୍ୟକ୍ତି ସେହି ରାଜ୍ୟର ରାଜା ହେଲେ। ରାଜ୍ୟ ସମ୍ଭାଳିବା କ୍ଷଣି ସେ ରାଜ୍ୟର ବିକାଶ ପ୍ରକ୍ରିୟାରେ ଦ୍ରୁତ ଗତି ଆଣିଲେ। ନୂଆ ନୂଆ ସଡ଼କ ନିର୍ମାଣ କରାଇଲେ ଏବଂ ରାଜ୍ୟର ଉପେକ୍ଷିତ ଭାଗଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଲେ। ସେହି କ୍ରମରେ ସେହି ନିର୍ଜନ ଦ୍ୱୀପରେ ଚାଷ ଆରମ୍ଭ କରିଦେଲେ। ଆଉ 10 ବର୍ଷ ବିତୁ ବିତୁ ସେଠାକାର ସ୍ୱରୂପ ହିଁ ବଦଳିଗଲା। ଦ୍ୱୀପଟି କେବଳ ସବୁଜିମାପୂର୍ଣ୍ଣ ହେଲା ନାହିଁ, ବରଂ ସେଠାରେ ବହୁ ଲୋକ ବାସ କରିବାକୁ ଲାଗିଲେ। ତାଙ୍କ ପାଇଁ 10 ବର୍ଷ ପରର ନିୟତ ଦଣ୍ଡ ବରଦାନ ସିଦ୍ଧ ହେଲା। ଯେଉଁ ବ୍ୟକ୍ତି ଦୂରଦର୍ଶିତା ପୂର୍ବକ କାମ କରନ୍ତି, ତାଙ୍କ ପାଇଁ କୁସମୟ ମଧ୍ୟ ଶ୍ରେଷ୍ଠ ଅବସର ସିଦ୍ଧ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜାନୁଆରୀ ମାସ 2022 ମସିହା, ପୃଷ୍ଠା ସଂଖ୍ୟା 43।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।